ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏକଛତ୍ରବାଦୀ ଶାସକଙ୍କ ମୁଣ୍ଡକୁ ଚଢ଼ିଗଲା ରାଗ। ରାଗିଗଲେ କିମ୍ ଜୋଙ୍ଗ ଉନ୍। 30 ଜଣ ବରିଷ୍ଠ ଅଧିକାରୀଙ୍କୁ ଫାଶୀ ଦେବାକୁ ଦେଲେ ନିର୍ଦ୍ଦେଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ସେ ତାଙ୍କ ଦେଶର 30 ଜଣ ବରିଷ୍ଠ ଅଧିକାରୀଙ୍କୁ ଫାଶୀ ଦେଇଛନ୍ତି। ସେମାନଙ୍କର ଦୋଷ ଏତିକି ଥିଲା ଯେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ଙ୍କୁ କ୍ରୋଧିତ କରିଥିବା ଭୟଙ୍କର ବନ୍ୟା ପରିସ୍ଥିତିରୁ ସେମାନେ ଦେଶକୁ ରକ୍ଷା କରିପାରିନଥିଲେ। ଚାଙ୍ଗଙ୍ଗ ପ୍ରଦେଶରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। କିମ୍ ଜୋଙ୍ଗ ଉନ୍ ସେହି ସମସ୍ତ ଲୋକଙ୍କୁ ଦଣ୍ଡ ଦେବାକୁ କହିଛନ୍ତି, ଯେଉଁମାନେ ଏହି ବିପର୍ଯ୍ୟୟରେ ନିଜର ଦାୟିତ୍ୱକୁ ସଠିକ୍ ଭାବରେ ପୂରଣ କରିପାରନ୍ତି ନାହିଁ। ତେବେ ଗତ ମାସରେ ଦଳର 20ରୁ 30 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏଥର ଉତ୍ତର କୋରିଆରେ ବନ୍ୟା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ପ୍ରମାଣିତ ହୋଇଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 4000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏତେ ବଡ଼ ଦୁଃଖଦ ଘଟଣା ଘଟିବା ପରେ କିମ୍ ଜୋଙ୍ଗ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଞ୍ଚ କରିଥିଲେ। ଏହାର କିଛି ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା। ତେବେ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ବନ୍ୟା ପରିସ୍ଥିତିରୁ ଶିଶୁ, ବୃଦ୍ଧ, ଭିନ୍ନକ୍ଷମ ଏବଂ ସୈନିକଙ୍କ ସମେତ 15,400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। କିମ୍ ଜୋଙ୍ଗ କହିଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ପ୍ରାୟତଃ 3 ମାସ ସମୟ ଲାଗିବ। ଉତ୍ତର କୋରିଆର ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ କିମ୍ ଜୋଙ୍ଗ ଉନ୍ ଏକ ନୂଆ ନିୟମ ବାହାର କରିଛନ୍ତି। ତାହା ହେଉଛି, ବନ୍ୟା ଆସିଲେ ଅଧିକାରୀଙ୍କୁ ମିଳିବ ଫାଶୀ। ନର୍ଥ କୋରିଆ କିଙ୍ଗ କିମ୍ ଜୋଙ୍ଗ ସର୍ବଦା ତାଙ୍କର କାମକୁ ନେଇ ଚର୍ଚ୍ଚାରେ। ଏବେ ନିଜର 30 ଜଣ ଅଧିକାରୀଙ୍କୁ ଏକକାଳୀନ ଫାଶୀ ଦଣ୍ଡ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି କିମ୍। ଦେଶରେ ବନ୍ୟା ପରିସ୍ଥିତି ରୋକିବାରେ ଅଧିକାରୀ ବିଫଳ ହୋଇଥିବାରୁ ନେଇ ଏମିତି କଠୋର ଦଣ୍ଡ ଦେଇଛନ୍ତି କିମ୍। ନର୍ଥ କୋରିଆ ପ୍ରାୟତଃ ସବୁ ସମୟରେ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ତେବେ ନିକଟରେ ଦେଶରେ ବନ୍ୟା ଆସିଥିଲା। ଏହି ସ୍ଥିତି ରୋକିବାରେ ଅଧିକାରୀମାନେ ବିଫଳ ହୋଇଥିବାରୁ 30 ଜଣ ଅଧିକାରୀଙ୍କୁ କିମ୍ ଫାଶୀ ଦଣ୍ଡ ଶୁଣାଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
North କୋରିଆରେ ଜୁଲାଇ ମାସରେ ଏକ ଭୟଙ୍କର ବନ୍ୟା ଆସିଥିଲା। ଏହି ବନ୍ୟାରେ 4000 ଲୋକଙ୍କର ଜୀବନହାନି ଘଟିଥିଲା ଏବଂ ବହୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦେଶ। ଏହି ପ୍ରାକୃତିକ ବିପର୍ଯ୍ୟୟ ପରେ ସେଠିକାର ଶାସକ କ୍ଷୁବ୍ଧ ହୋଇଯାଇଥିଲେ। ବନ୍ୟା ରୋକିବାରେ ବିଫଳତାକୁ ସଙ୍ଗୀନ ଅପରାଧ କହି କିମ୍ 30 ଜଣ ଅଧିକାରୀଙ୍କୁ ଜେଲରେ ଭର୍ତ୍ତି କଲେ ନାହିଁ କି ଜୋରିମାନା ମଧ୍ୟ କଲେ ନାହିଁ, ସିଧା ସେମାନଙ୍କୁ ଫାଶୀ ଖୁଣ୍ଟରେ ଲଟକାଇ ଦେଲେ। ତେବେ ଦକ୍ଷିଣ କୋରିଆ ମିଡିଆ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆରେ ବନ୍ୟା ସ୍ଥିତି ରୋକିବାରେ ଯେଉଁ ଅଧିକାରୀମାନେ ସମର୍ଥ ଥାଇ ମଧ୍ୟ ପଦକ୍ଷେପ ନେଇନଥିଲେ, ସେମାନଙ୍କ ବିରୋଧରେ ଏହିପରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉତ୍ତର କୋରିଆ ଅଧିକାରୀ କହିଥିବା ମିଡିଆ ରିପୋର୍ଟ ପ୍ରକାଶ କରିଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦେଶରେ କୌଣସି ଗୁରୁତର ଅପରାଧ ପରେ ମୃତ୍ୟୁଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ଆହୁରି ମଧ୍ୟ ଅନେକ ଦେଶରେ ମୃତ୍ୟୁଦଣ୍ଡର କୌଣସି ବ୍ୟବସ୍ଥା ବି ନାହିଁ। ଏହାରି ଭିତରେ ଏକଛତ୍ରବାଦ ଶାସନକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଉତ୍ତର କୋରିଆ ନିଜ ଦେଶର ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରିଛି, ଯାହାକି ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଚକିତ କରିଦେଇଥିବ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ 30 ଜଣ ଉଚ୍ଚ ପଦାଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, ସେମାନେ ବିନାଶକାରୀ ବନ୍ୟାକୁ ରୋକିବାରେ ବିଫଳ ହୋଇଥିଲେ। ଗତ ମାସ ସେମାନଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ଉତ୍ତର କୋରିଆର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦକ୍ଷିଣ କୋରିଆର ଏକାଧିକ ନ୍ୟୁଜ୍ ଏଜେନ୍ସି ଏହାକୁ ରିପୋର୍ଟ କରିଛନ୍ତି। ରିପୋର୍ଟ ଅନୁସାରେ 30 ଜଣ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ସହିତ କିଙ୍ଗ ଜୋନ୍ ଚାରାଙ୍ଗ ପ୍ରୋଭିନ୍ସ ପ୍ରୋଭିନ୍ସିଆଲ ପାର୍ଟି କମିଟିର ସଚିବ କାଙ୍ଗ ବଙ୍ଗ ହୁନ୍ଙ୍କୁ ପଦରୁ ନିଲମ୍ବନ କରିଛନ୍ତି। ବନ୍ୟା ମୁକାବିଲାରେ ଅଧିକାରୀମାନେ ବିଫଳ ହୋଇଥିବାରୁ ସେମାନଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦିଆଯାଇଥିବା କଥା କୁହାଯାଉଛି। ଜୁଲାଇ ମାସରେ ଉତ୍ତର କୋରିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟା ଚାଚଙ୍ଗ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହି ବିପର୍ଯ୍ୟୟରେ 4000 ଲୋକ ପ୍ରାଣ ହରାଇଥିଲେ। ବନ୍ୟାରେ ଲୋକଙ୍କର ଘର ଭାସି ଯାଇଥିବା ବେଳେ ଅନେକ ଲୋକ ନିଜର ଘର ଛାଡ଼ି ଅନ୍ୟ ଅଞ୍ଚଳରେ ରହିବାକୁ ବାଧ୍ୟ ହୋଇଥିଲେ। କିମ୍ ଜୋଙ୍ଗ ବ୍ୟକ୍ତିଗତ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। କେସିଏନ୍ଏ ଅନୁଯାୟୀ ପ୍ୟୋଙ୍ଗୟାଙ୍ଗରେ ଥିବା ଅସ୍ଥାୟୀ କ୍ୟାମ୍ପରେ ଶିଶୁ, ବୃଦ୍ଧ ଏବଂ ଦିବ୍ୟାଙ୍ଗ ସୈନିକଙ୍କ ସମେତ 15,400ରୁ ଅଧିକ ଲୋକଙ୍କୁ ରଖାଯାଇଛି। କିମ୍ ଜୋଙ୍ଗ ଉନ୍ କହିଛନ୍ତି ଯେ ବନ୍ୟା ପ୍ରଭାବିତ ଅଞ୍ଚଳର ପୁନଃନିର୍ମାଣ ପାଇଁ 2ରୁ 3 ମାସ ସମୟ ଲାଗିବ। ତେବେ ଦକ୍ଷିଣ କୋରିଆ ଗଣମାଧ୍ୟମ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଉତ୍ତର କୋରିଆର ସେହି ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ବନ୍ୟାକୁ ରୋକିବା ପାଇଁ ଅଧିକ ପଦକ୍ଷେପ ନେଇପାରୁନାହାନ୍ତି। ବର୍ତ୍ତମାନ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଉତ୍ତର କୋରିଆରେ ଜଣେ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ କୋରିଆ ଗଣମାଧ୍ୟମ କହିଛି ଯେ ଏହି ଦୁର୍ଘଟଣା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ କଠୋର ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।